ସରକାରୀ ସାହାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆମର ମନ୍ଥା ବାତ୍ୟା ପାଇଁ ଆମର ବ୍ଲକ ପ୍ରଶାସନ ତରଫରୁ ଏଇ ଆମ ବିଦ୍ୟାଳୟରେ ବାତ୍ୟା ଆଶ୍ରୟସ୍ଥଳ କରାଯାଇଥିଲା। 27 ତାରିଖ, ଅକ୍ଟୋବର 27 ତାରିଖରୁ ଆମର ଏଠି ଆସି ଆମର ଲୋକମାନଙ୍କୁ ଥଇଥାନ କରାଗଲା। ଲୋକମାନଙ୍କୁ 24 ଘଣ୍ଟା ସେମାନଙ୍କର ଦାୟିତ୍ୱ ନିଆଯାଉଥିଲା। ଆଉ ସେମାନେ ସକାଳେ ଜଳଖିଆ, ସେମାନଙ୍କର ମଧ୍ୟାହ୍ନ ଭୋଜନ, ଉପରଓଳି ଚା ଜଳଖିଆ, ରିଫ୍ରେଶମେଣ୍ଟ, ଆଉ ରାତିରେ ପୁଣି ଖାଇବା ବ୍ୟବସ୍ଥା କରାଯାଉଥିଲା। ଆଉ ଆବଶ୍ୟକ ସ୍ଥଳେ ସେମାନଙ୍କର ଔଷଧ ଇତ୍ୟାଦି ମଧ୍ୟ ଦିଆଯାଇଥିଲା। ଆଉ ଆମେ ବିଦ୍ୟାଳୟର ଆମର ଷ୍ଟାଫ୍ ଆମେ ନିୟମିତ ଭାବେ ଆସି ତଦାରଖ କରୁଥିଲୁ। ଆମେ ରୋଷ୍ଟର ଡ୍ୟୁଟି କରି ଏଠି ଦିନ ରାତି ରୋଷ୍ଟର ଡ୍ୟୁଟି ମାଧ୍ୟମରେ ଆମେ ଦାୟିତ୍ୱ ନିର୍ବାହ କରୁଥିଲୁ। ଆଉ ଆଜି ସେମାନଙ୍କର ବାତ୍ୟା ପରେ ଆମର ଆଶ୍ରୟସ୍ଥଳୀରେ ରହିଥିବା ଲୋକମାନେ ବର୍ତ୍ତମାନ ବିଦାୟ ନେବେ।
ସ୍ଥାନୀୟ ସରପଞ୍ଚ ଏବଂ ସ୍ଥାନୀୟ ଜନସାଧାରଣ କିଭଳି ସହଯୋଗ?
ସ୍ଥାନୀୟ ସରପଞ୍ଚଙ୍କର ଯେଉଁ ଉଦ୍ୟମ, ତାଙ୍କର ଲୋକସେବା ଜନସେବା ପାଇଁ ଯେଉଁ ଉଦ୍ୟମ ଅତି ପ୍ରଶଂସନୀୟ। ସେ ପ୍ରତ୍ୟକ୍ଷ ଭାବେ ଆସି ସବୁ ଦାୟିତ୍ୱ, ଖାଇବା ପିଇବା, ଲୋକଙ୍କ ରହିବା ବ୍ୟବସ୍ଥା, ସେମାନଙ୍କର ସ୍ୱାସ୍ଥ୍ୟ ସବୁ ପ୍ରତି ସେ ଧ୍ୟାନ ଦେଇ ଅତି ସୁନ୍ଦର ଭାବେ ଏହି ଆଶ୍ରୟସ୍ଥଳୀକୁ ସେ ପରିଚାଳନା କରିଥିଲେ।
ନେଇ ଯେଉଁ ଆମ ସାଇକ୍ଲୋନ୍ ଯେଉଁ ଆରମ୍ଭ ହେଇଥିଲା ଆମର 27 ତାରିଖରୁ, ସେ ନେଇ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ଦାୟିତ୍ୱ ଦିଆଯାଇଥିଲା। ଆଉ ଖାରିଆ ଜିପିରେ ଏଠି ସାହସପୁର ଗ୍ରାମରେ ସେମାନେ ଯେଉଁମାନେ କି ମାନେ ଟୋଟାଲି ଘର ନାହିଁ, ସେମାନେ ଅସହାୟ ଲୋକଙ୍କୁ ଏଠି 50 ଜଣଙ୍କୁ ସ୍ଥାନାନ୍ତରିତ କରାଗଲା। ସେମାନଙ୍କୁ ସରପଞ୍ଚ ମଧ୍ୟ ସହଯୋଗ କରିଛନ୍ତି। ଏମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେମାନଙ୍କୁ ଖାଇବା ପିଇବାର ଆରମ୍ଭ କରି ଭଲ ମନ୍ଦ ସମସ୍ତ ସବୁ ଭଲ ଭାବରେ ଦାୟିତ୍ୱଟା ନେଇଛନ୍ତି। ଆଉ ବ୍ଲକ ବି ନିର୍ଦ୍ଦେଶ କ୍ରମେ ଯେଉଁ RI ମଧ୍ୟ କାଲି ସବୁ ଆସିକି ସବୁ ଇନକ୍ୱାରି କରି ଯାଇଛନ୍ତି। ଆଉ ସେ ନିରୀହ ଲୋକଙ୍କୁ କିପରି ଭଲ ଭାବରେ ସେମାନେ ରହିପାରିବେ 3 ଦିନ ଯାଏଁ, ସେ ପଦକ୍ଷେପ ସବୁ ନେଇଛନ୍ତି।
ମୋ ନାଁ ହେଉଛି ଦାସ ଚନ୍ଦ୍ରୀ।
କହିବ, ଏଇ ଯୋଉ ବାତ୍ୟା ପାଇଁ ବୋଲି ସବୁ ଭୟଭୀତ ହେଲେ ଲୋକ, ଟିଭି ମିଡ଼ିଆରେ ବାହାରିଲା।
ହଁ, ବାହାର
ପରେ ତମକୁ କଣ କି ଥଇଥାନ କଲା ଆମର ପ୍ରଶାସନ, ସରପଞ୍ଚ କଣ?
ହେଲେ ଆମକୁ ବାତ୍ୟା ହେଉଛି ବୋଲି ଆଜ୍ଞା ମାନେ ସରକାର ମାନେ ସମସ୍ତେ ଆଣିକିରି ଆମକୁ ସ୍କୁଲରେ ରଖିଲେ। ସରପଞ୍ଚ ଆଣିକିରି ଆମକୁ ସ୍କୁଲରେ ରଖିଲେ, ଆମକୁ ବାତ୍ୟା ଦେଲେ ଆଉ ଡାଲି, ଭାତ ଆଉ କଟା ତରକାରୀ ଆଉ ସୁଜି ତରକାରୀ ଆଉ ଟିଫିନ ଏସବୁ ଆଣିକିରି ଆମକୁ ଦେଲେ। ସାଦର ଦେଲେ, କୁରକୁରୁ ଦେଲେ, ବିସ୍କୁଟ ଦେଲେ। ଆମ ପିଲାମାନଙ୍କୁ ଆମକୁ ସମସ୍ତଙ୍କୁ ଭଲ ଦେଖିଛନ୍ତି।
କେତେ ଦିନ ହେଲା?
ଆଇକିରି 3 ଦିନ ହେଲାଣି।
କେତେ ଲୋକ ଅଛନ୍ତି?
ଆମେ ଅଛୁ ଏବେ 40 ଲୋକ ଥିବୁ। 3 ଦିନ ଆସିକିରି ପଡ଼ି ରହିଛୁ।
ଆମର ଖାରିଆ ପଞ୍ଚାୟତ, ଆମର ଗାଁ ହେଉଛି ସାହାପୁର। ଆମର ଭଗବାନ ସାହୁ ଆଉ ଆମର ADO sir ଯିଏ GRS ଅଛନ୍ତି, ତାଙ୍କେ ସବୁ ମିଶିକିରି ସବୁ ଲୋକଙ୍କ ଘରକୁ ଯାଇକି ସବୁ ଚାଳ ଘର ଯେଉଁମାନଙ୍କର ଅଛି ସେମାନଙ୍କୁ ସବୁ ଡାକିକିରି ସ୍କୁଲରେ ରଖାହେଲା। ତାପରେ ସମସ୍ତେ ଯେତେବେଳେ ଆସିଲେ କମ୍ବଳ ଦେଲେ, ଆଉ ଖାଇବାକୁ 3 ଟାଇମ୍ ଦେଲେ, ଆଉ ପିଲାମାନଙ୍କୁ ସବୁ ଛୋଟ ପିଲାମାନଙ୍କୁ କୁରୁକୁରୁ ବିସ୍କେଟ୍ ଦିଆହେଲା, ଆଉ ବ୍ରେଡ଼୍ ଦିଆହେଲା, ଚା ଦିଆହେଲା। ସମସ୍ତେ ଆମେ 3 ଦିନ ହେଲା ଅଛୁ, ସମସ୍ତେ ଭଲରେ ଅଛୁ।
ବାତ୍ୟା ହେଇଛି ବୋଲି ସ୍କୁଲ ଆଇଛୁ। ଆମ ବିସ୍କୁଟ, କୁରୁକୁରୁ, ଚକୋଲେଟ୍, ଖେଳିବାକୁ କ୍ୟାରମ୍ ବୋର୍ଡ଼ ସବୁ ଦିଆହେଲା। ଡାଲି, ଭାତ, ଖଟା ଆଉ ଗୋଟେ ତରକାରୀ ଦିଆହେଇଛି। 3 ଦିନ ଏଇଠି ଆଇ ଅଛୁ। ବାହାରିଲୁ ଆଇ ଏଇଠି କାଲି ଆଇକିରି ଏଇଠି ପଚାରିଛନ୍ତି, 2 ଘଣ୍ଟା ଏଇଠି ବସେଇକି ଯାଇଛନ୍ତି।
ଆମେ କରୁ ସେ କାମ ତାଙ୍କ।
ଆଗେ ତମେ ଖାଇବ କଣ, ତାପରେ।